ମହର୍ଷି ପୁଲସ୍ତ୍ୟଙ୍କ ପୁତ୍ର ତଥା ପ୍ରସିଦ୍ଧ ଋଷି ବିଶ୍ରବାଙ୍କର ଏକ କୁରୂପ ଓ ବେଢଙ୍ଗ ପୁତ୍ର ଉତ୍ପନ୍ନ ହେଲା ଏବଂ ସେହି ରୂପକୁ ଦେଖି ବାଳକର ନାମ କୁବେର ରଖାଗଲା। ତାକୁ ଦେଖି ଘର ଲୋକ ସବୁ ଖିନ୍ନ ହୋଇଗଲେ। ବାଳକ କୁବେର ଯେତେବେଳେ ବଡ଼ ହେଲେ ତ ନିଜର ଏହି ଉପେକ୍ଷା ସେ ସହ୍ୟ କରିପାରିଲେ ନାହିଁ। ସେ ନିଜର ଯୋଗ୍ୟତା ବଢ଼ାଇବା ପାଇଁ ନିଶ୍ଚୟ କଲେ। ସେ କଠୋର ତପ ବଳରେ ଧନାଧୀଶ ଲୋକପାଳ ହୋଇ ଅଳକାପୁରୀରେ ଶାସନ କରିବାକୁ ଲାଗିଲେ। ଯେଉଁ ଲୋକମାନେ ପ୍ରଥମେ କୁବେରଙ୍କର ଉପହାସ କରୁଥିଲେ, ସେମାନଙ୍କୁ କୁବେରଙ୍କ ସମକ୍ଷରେ ନତମସ୍ତକ ହେବାକୁ ପଡ଼ିଲା। ଏହି ପୌରାଣିକ ଆଖ୍ୟାନର ଅର୍ଥ ହେଉଛି, ରୂପ ଅପେକ୍ଷା ଗୁଣକୁ ଗୁରୁତ୍ୱ ଦିଆଯିବା ଉଚିତ। ନିଜ ପୁରୁଷାର୍ଥ ବଳରେ ସତତ ନିଜ ଯୋଗ୍ୟତାର ଅଭିବର୍ଦ୍ଧନ କରୁଥିବା ଆବଶ୍ୟକ ଅଟେ। ଅଖଣ୍ଡ ଜ୍ୟୋତି, 2022 ଫେବୃଆରୀ ମାସ, ପୃଷ୍ଠା ସଂଖ୍ୟା 8।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।